ଜୁନାଗଡ଼ ମହୋତ୍ସବ ଉଦଘାଟିତ। କଳାହାଣ୍ଡି ଜୁନାଗଡ଼ ବ୍ଲକଠାରେ ଜୁନାଗଡ଼ ମହୋତ୍ସବ ମା ଲଙ୍କେଶ୍ୱରୀ ମଞ୍ଚ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଯାଇଛି। ଆଜିର ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆଜିର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପୁଷ୍ପେନ୍ଦୁ ସିଂଦେଓ ମହୋଦୟ, ବିଶିଷ୍ଟ ଅତିଥି ସୁବିଧା ମେହେର, ଶ୍ରୀମତୀ ଶାମୁକା କୁମାର, ଶ୍ରୀମତୀ ସଙ୍ଗୀତା ଖଡ଼ସେଲ, ଲାଲ ବାହାଦୁର ଜାନି, ସବିତା ମେହେର, ବ୍ଲକ ଚେୟାରମ୍ୟାନ୍ ହିମାଦ୍ରି ନାୟକ, ଗୋବର୍ଦ୍ଧନ ଦାସ, ପୂର୍ବତନ ବିଧାୟକ ସତ୍ୟନାରାୟଣ ମୁଣ୍ଡଛେନା ସମସ୍ତେ ଉପସ୍ଥିତ ଥିଲେ। ଆଉ ଏହି ଜୁନାଗଡ଼ ମହୋତ୍ସବରେ ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ବହୁତ ଆଡ଼ମ୍ବର ସହିତ ହୋଇଛି। ଆଉ ଅତିଥିଙ୍କ ଦ୍ୱାରା ପୂଜାର୍ଚ୍ଚନା ଓ ପ୍ରାରମ୍ଭିକ କାର୍ଯ୍ୟକ୍ରମ ସହ ସଭାକାର୍ଯ୍ୟ ଆରମ୍ଭ ହୋଇ ଅତିଥି ଅଭିଭାଷଣ ଓ ଜୁନାଗଡ଼ ଉତ୍ସବର ପୁରସ୍କାର ବିତରଣ ହୋଇଥିଲା। ପରେ ପରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଅନେକ କଳାକାରଙ୍କ ଦ୍ୱାରା କରାଯାଇଥିଲା। ଆଉ ଏହି ଜୁନାଗଡ଼ ମହୋତ୍ସବରେ ଅନେକ ପ୍ରକାରର ଦୋକାନ ବଜାର ମଧ୍ୟ ବହୁତ ଆଡ଼ମ୍ବର ସହିତ ହୋଇଛି। ନାନା ପ୍ରକାରର ଛୋଟ ବଡ଼ ସମସ୍ତଙ୍କର ସମସ୍ତ ପ୍ରକାର ଉତ୍ସାହ ବଢ଼ାଇବା ପାଇଁ ମୀନା ବଜାର ମଧ୍ୟ ଆସିଛି। ଆଉ ଏହି ଜୁନାଗଡ଼ ମହୋତ୍ସବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଦେଖିବା ପାଇଁ ଆସିଥିଲେ। ଜୁନାଗଡ଼ ବ୍ଲକରୁ ଶକ୍ତି ଟିଭି ପ୍ରତିନିଧି ଜିତେନ୍ଦ୍ର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।